ହାତ ଧରିବେ କି ଭିନେଶ? କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର। ଭୂପେନ୍ଦ୍ର ସିଂ ହୁଡ୍ଡା ଦେଲେ ବଡ଼ ପ୍ରତିକ୍ରିୟା। ଭାରତର ଷ୍ଟାର ରେସଲର ଭିନେଶ ଫୋଗାଟ ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷିତ ହେବା ଓ ସେଠାରୁ ଫେରିବା ପରେ ତାଙ୍କୁ ମିଳିଥିବା ଭବ୍ୟ ସ୍ୱାଗତ ପାଇଁ ସେ ଏବେ ପୁରା ଦେଶରେ ଖୁବ୍ ଚର୍ଚ୍ଚାରେ। ଏବେ ଆଉ ଏକ ଚର୍ଚ୍ଚା ତାଙ୍କୁ ଖବର ଶିରୋନାମାକୁ ଆଣିଛି। ଆଗକୁ ଆସୁଥିବା ହରିୟାଣା ବିଧାନସଭା ନିର୍ବାଚନରେ ସମ୍ଭବତଃ ଭିନେଶ ପ୍ରତିଦ୍ୱନ୍ଦିତା କରିପାରନ୍ତି। କିଛିଦିନ ତଳେ ଭିନେଶ ସକ୍ରିୟ ରାଜନୀତିକୁ ଆସିବେ ନାହିଁ ବୋଲି କହିଥିଲେ, ହେଲେ ଏବେ ସେ ରାଜନୀତିକୁ ଆସୁଥିବା ଖବର ପ୍ରକାଶ ପାଇଛି। ଏପରିକି ହରିୟାଣା ବିଧାନସଭା ନିର୍ବାଚନରେ ଭିନେଶ ତାଙ୍କ ଭଉଣୀ ତଥା ବିଜେପି ନେତ୍ରୀ ବବିତା ଫୋଗାଟଙ୍କ ବିରୋଧରେ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି ବୋଲି କିଛିଦିନ ହେବ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏଭଳି ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶୁକ୍ରବାର ଭିନେଶ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ। ଏହାପରେ ନିରନ୍ତର ଆଲୋଚନା ହେଉଛି ଯେ ଭିନେଶ କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି, ଯାହା ଉପରେ ପୂର୍ବତନ ହରିୟାଣା ସିଏମ୍ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ପ୍ରତିକ୍ରିୟା ଆସିଛି। ଯେତେବେଳେ ଭୂପେନ୍ଦ୍ର ସିଂଙ୍କୁ ପଚରାଯାଇଥିଲା ଯେ ଭିନେଶ ଫୋଗାଟ କଂଗ୍ରେସରେ ଯୋଗ ଦେଉଛନ୍ତି କି, ଯାହାପରେ ସେ କହିଛନ୍ତି, ଏହା ଏକ କାଳ୍ପନିକ ପ୍ରଶ୍ନ। ଖେଳାଳିମାନେ କୌଣସି ଦଳର ନୁହନ୍ତି, ସେମାନେ ସମଗ୍ର ଦେଶର ଅଟନ୍ତି। ଯଦି କେହି ପାର୍ଟିରେ ଯୋଗ ଦିଅନ୍ତି ତେବେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆସିବା ନ ଆସିବା ତାଙ୍କ ଇଚ୍ଛା। ସେ ଆମ ଦେଶର ଜଣେ ଖେଳାଳି, ତାଙ୍କୁ ପୂର୍ଣ୍ଣ ସମ୍ମାନ ଦିଆଯିବା ଉଚିତ। କଂଗ୍ରେସ ନେତା ହୁଡା ଭିନେଶକୁ ସ୍ୱର୍ଣ୍ଣ ପଦକ ସମ୍ମାନ ଦେବାକୁ ଦାବି କରିଛନ୍ତି। ସେ କହିଛନ୍ତି, ମୁଁ ଏହା ପୂର୍ବରୁ କହିଥିଲି ଯେ ଭିନେଶକୁ ସମାନ ସମ୍ମାନ ଦିଆଯିବା ଉଚିତ, ତାଙ୍କୁ ଏ ସମ୍ମାନ ଦିଆଯାଇ ନାହିଁ ବୋଲି କଂଗ୍ରେସ କହିଛି। ଭୂପେନ୍ଦ୍ର ହୁଡା ଆହୁରି କହିଛନ୍ତି ଯେ ଭିନେଶ କଂଗ୍ରେସ ଦଳରେ ଯୋଗ ଦେବେ କି ନାହିଁ ତାହା କେବଳ ତାଙ୍କ ଉପରେ ନିର୍ଭର କରେ। ଆଜି ସେମାନଙ୍କୁ ଅନ୍ୟାୟର ସାମ୍ନା କରିବାକୁ ପଡୁଛି, ସେ ପାଇବାକୁ ଥିବା ସମ୍ମାନ ପାଇବା ଉଚିତ। ପୂର୍ବରୁ କଂଗ୍ରେସ ଦାବି କରିସାରିଛି ଯେ ଭିନେଶ ଫୋଗାଟକୁ ରାଜ୍ୟସଭା ଆସନ ମିଳିବା ଉଚିତ ଏବଂ ବର୍ତ୍ତମାନ ହୁଡା ମଧ୍ୟ ଏହାକୁ ଦୋହରାଇଛନ୍ତି। Report, rising Odisha.